ନିଖିଳ ଉତ୍କଳ କୁର୍ମି କ୍ଷତ୍ରିୟ ସଂସ୍ଥା ଛାମୁଣ୍ଡା ଅଞ୍ଚଳର ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଛାମୁଣ୍ଡା ଅଞ୍ଚଳ ନିଖିଳ ଉତ୍କଳ କୁର୍ମି କ୍ଷତ୍ରିୟ ସଂସ୍ଥା ବୈଠକ ଛାମୁଣ୍ଡା କୁର୍ମ କୂଳଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମସ୍ତ ଗ୍ରାମର କୁର୍ମ କୂଳ କମିଟି ସଭାପତି, ସମ୍ପାଦକ ଓ ସଭ୍ୟମାନେ କୂଳ ପତାକା ସ୍ତମ୍ଭ ପାଖରେ ଉପସ୍ଥିତ ହେଲେ। ଅଞ୍ଚଳ ସଭାପତି ଶ୍ରୀଯୁକ୍ତ ମୁରଲୀଧର ନାୟକ କୂଳ ପତାକା ଉତ୍ତୋଳନ କରିଥିଲେ। ପ୍ରଦେଶ ସଭ୍ୟ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପ୍ରଧାନଙ୍କ ସହ ସମସ୍ତେ କୂଳ ସଙ୍ଗୀତ ଗାନ କରିଥିଲେ। ପରେ ଏକ ବୈଠକ ସଭାପତି ମୁରଲୀଧର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କୂଳଗଙ୍ଗା ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବୈଠକକୁ ଆରମ୍ଭ କରାଯାଇଥିଲା। ପୂର୍ଣ୍ଣଚନ୍ଦ୍ର ପ୍ରଧାନ କୂଳ ବନ୍ଦନା ଗାନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ବଂଶୀଧର ନାୟକ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ବୈଠକରେ ଶିକ୍ଷା, ବୃତ୍ତି, କୃଷି, ସ୍ୱାସ୍ଥ୍ୟ, ନାରୀ ଶିକ୍ଷା, ସମ୍ବିଧାନ ନିୟମ, ନିର୍ବନ୍ଧ ଓ ବିବାହ ପଞ୍ଜୀକରଣ ବିଷୟରେ ଆଲୋଚନା ହୋଇଥିଲା। ବୈଠକରେ ଉପସଭାପତି ଶ୍ରୀଯୁକ୍ତ ଉପେନ୍ଦ୍ର ଭଞ୍ଜ ନାୟକ, ସହ ସମ୍ପାଦକ ସୁଶାନ୍ତ କୁମାର ପ୍ରଧାନ, ପ୍ରଦେଶ ସଭ୍ୟ ଶ୍ରୀଯୁକ୍ତ ବିରୂପାକ୍ଷ ନାୟକ, ଶ୍ରୀଯୁକ୍ତ ବଂଶୀଧର ନାୟକ, ଶ୍ରୀଯୁକ୍ତ ବିଜୟ ନାୟକ ଓ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପ୍ରଧାନ ଉପସ୍ଥିତ ଥିଲେ। ଶେଷରେ ଭଗବାନପୁର ସଭାପତି ନୀଳମାଧବ ଆଲଡିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁ, ଆସ୍ ଟିଭି ଓଡ଼ିଆ।